ହାଏ ଫ୍ରେଣ୍ଡସ୍, ଆଜି ଆମର୍ ଫିଲ୍ଟର ବନା ହଉଛେ। ଫିଲ୍ଟର ଖରାପ ହେଇଯାଇଥିଲା, ଖରାପ ହେଇକରି 2 ଦିନ ହେଇଗଲାନା। ତ ଆଜି ଆଜ୍ଞା ଫୋନ୍ କଲେ କମ୍ପାନୀକେ, ତ ସେନୁନ୍ ଭାଇ ଜଣେକେ ପଠାଲେ କମ୍ପାନୀ ବାଲେ, ତ ବନେଇ ଦେଇ ଆସୁଛନ୍। ଆଉ ସନ୍ଧ୍ୟା ଟାଇମ୍ନେ ଆସିଲେ, ବେଲ୍ ବୁଡ଼ଲାକେ ବନେଇ ସାରବାକେ ତ ସନ୍ଧ୍ୟାର 7:30 ହେଇଗଲା। ବନେଇ ବୁନା ଦେଲେ ଆଉ ତାପରେ ଗଲେ। ବେଶୀ ବଡ଼୍ ଜିନିଷ୍ ବି ଖରାପ ନି ହେଇଥି, ଛୋଟିଆ ଜିନିଷ୍ଟେ ଖରାପ ହେଇଥିଲା। ତାକେ ଭଲସେ ସଫାସଫି କରିଦେଲେ ଆଉ ଭିରେଇ ଦେଲେ। ଇ ଭିଡ଼ିଓ ହଉଛେ ତାର ଆର ଦିନର ଭିଡ଼ିଓ ହେ ଫ୍ରେଣ୍ଡସ୍। ଆଉ ମୁଇଁ ହାଣ୍ଡି ଗୁଟେ ଇ ବର୍ଷ କିଣିଛେଁ ପାଣି ପିଇବା ଲାଗି। ରାତି ସାରା ହାଣ୍ଡିରେ ପାଣି ରଖିଥିଲି, ଆଉ ଏବେ ସେ ସବୁ ପାଣିକେ ନିକେ ଗଛେ ଗଛେ ଦେଇଦେଲି, ଆଉ ହାଣ୍ଡିକେ ଭଲସେ ବାହାରେ ଆଣିକରି ଧୁଆ ଧୁଇ କରବି ଆଉ ପାଣି ଭରବି। ଆମେ ତ ଥଣ୍ଡା ପାଣି ପିଇବାଟା ଛାଡ଼ି ଦେଇଥିନୁ ନା, ବେଲେ ଫ୍ରିଜ୍ର ପାଣି ବି ନି ପିଉଥାଇ। ହେନ୍ତା ବାଇଚାନ୍ସ ଦିନେକ୍ ଛନେକ୍ ପିଉଥିନୁ, ନାଇଁ ତ ନାଇଁ ପିଉଥାଇ। ଆଉ ଇ ବର୍ଷ ବେଶୀ ଗରମ ଦଉଛେ, ତ ଥଣ୍ଡା ପାଣି ପିଇମୁ ବେନୁ ଆଉ ହାଣ୍ଡି କିଣିଛୁଁ। ଫ୍ରିଜ୍ର ପାଣି ବେଶୀ ଥଣ୍ଡା ଲାଗ୍ସି, ସର୍ଦି ଖାଁସି ଧରବା। ହାଣ୍ଡି ଗୁଟେ କିଣୁ ବେନୁ ଆଉ ହାଣ୍ଡି କିଣିଛୁଁ। ଦେଖ ଫ୍ରେଣ୍ଡସ୍, ମୁଇଁ ଧୁଆ ଧୁଇ କରି ଆଣଲି ଆଉ ଏବେ ଫିଲ୍ଟରର ପାଣି ଭରୁଛେଁ। ରାତି ସାରା ତ ଫିଲ୍ଟର ଚାଲିଥିଲା, ପାଣି ଭର୍ତ୍ତି ହେଇଥିଲା। ତାପରେ ଏବେ ସବୁ ପାଣିକେ ହାଣ୍ଡିନେ ପୁରେଇ ଦେସି ଆଉ ଫେର୍ ଫିଲ୍ଟର ଚଲେଇଦେବି ଯେ ପୁରଲେ ଆଉ ଭରମୁ। ବେଲେ ଗୁଟେ ଥରେ ନେ ହାଣ୍ଡି ନେଇ ପୁରେ, ପାଣି ତ ବେଶୀ ନେଇ ଧରେ, 7 ଲିଟର ପାଣି ଧରସି। ତ 7 ଲିଟର ଅଧା ବି ନି ହିର୍ ହାଣ୍ଡି ଦେଖ। ଫେର୍ ଫିଲ୍ଟର ଭର୍ତ୍ତି ହେଲେ ଆଉ ଭର୍ତ୍ତି କରବି ହାଣ୍ଡିରେ ପାଣି। ପାଣି ଭରି ସାରିଲା ପରେ ନେ ମୁଇଁ ରନ୍ଧାବଢ଼ା କରୁଛେଁ ନା ଫ୍ରେଣ୍ଡସ୍। ଭାତ ଡାଲି ତ ବନିଗଲା ନା, ଡାଲି ସିଝଲା ନା ନି ପଡ଼ିଯିବାର୍ ତା। ତାପରେ ଇଆଡ଼େ ତରକାରୀ ବନଉଛେଁ। ଆଉ ପହେଲା ତ ବଡ଼ି ଭାଜୁଛେଁ, ଭଜା ବଡ଼ି ହେ। ଆଉ ଆଲୁ, ବାଇଗଣ, ଚଣା ଆଉ ପତରକୋବି କାଟିଛେଁ, ତରକାରୀ ବନାବି। ଇ ବର୍ଷ ଦିନକେ ଦିନ ଖରା ବଢ଼ୁଛେ, ଏବନୁ ଏତେ ଖରା ଦଉଛେ, ପରେ ଆଉ କେତେ ଖରା ଦେବା। ତ ଇ ଖରା ଲାଗି ନିକେ ଥଣ୍ଡା ପାଣି ପିଇବାକେ ଇଚ୍ଛା ହଉଛେ, ସେଥିର୍ଲାଗି ମୁଇଁ ହାଣ୍ଡି କିଣିଛେ। ନାଇଁ ତ ଆମ ଘରେ ନିକେ ଥଣ୍ଡା ପାଣି ଟୋଟାଲି ନି ପିଉଥାଇ ନା। 3-4 ବର୍ଷ ଥଣ୍ଡା ପାଣି ନାଇଁ ପିଇ, ଇ ବର୍ଷ ଫେର୍ ପିଇମୁ ଯେ ଫ୍ରିଜ୍ ପାଣି ନି ପିଉଁ, ହାଣ୍ଡିର୍ ପାଣି ପିଇମୁ। ଆଉ ମୁଇଁ ତ ଏବେ ପତେ ବି ଫ୍ରିଜ୍ ନେ ପାଣି ନାଇଁ ଭରବାର୍ ତା, ଭରବି ଏବେ, ଭରବି ନା। ଏବେ ତ ବେଶୀ ଖରା ଦଉଛେ, ଫେର୍ ଆମର୍ କାମ୍ ଚାଲିଛେ, ଘର୍ କାମ୍। ତ ଭାଇମାନେ ଏତେ ଖରାନେ କାମ୍ କୁମା କରୁଛନ୍, ତାଙ୍କେ ତ ନିହାତି ଫ୍ରିଜ୍ ପାଣି ଦରକାର। ତ ଏବେ ଭରବି ନା ପାଣି। କାମ୍ କରବା ଲୋକକେ ତ ଥଣ୍ଡା ପାଣି ନିହାତି ଦରକାର। ଆମେ ସିନା ବସିଛୁଁ ଯେ ଥଣ୍ଡା ପାଣି ପିଇବାକେ ଡରୁଛୁଁ, ଆଉ କାମ୍ କରବା ଲୋକ୍ ତ ହେନ୍ତା ଥଣ୍ଡା ପାଣି ଟିକେ ମିଲତା ବେଲେ ଭଲ୍ ଲାଗତା ବଲବେ। ତ ମୁଇଁ ଇଥର ଭରବି ନା ଫ୍ରିଜ୍ ନେ ପାଣି, ଆଉ ଯେନ୍ କାମ୍ କରୁ ଭାଇମାନେ ପାଣି ମାଗଲେ ଫ୍ରିଜ୍ ପାଣି ଦେବି। ଆଉ ଦେଖ ଫ୍ରେଣ୍ଡସ୍, ମୁଇଁ ରନ୍ଧାବଢ଼ା କରୁଛେଁ ନା। ଭାତ ଆଉ ଡାଲି ତ ହେଇଗଲା ନା, ତାପରେ ତରକାରୀ ବନଉଛେଁ। ପହେଲା ବଡ଼ି ଭାଜିଦେଲି, ଭଜା ବଡ଼ି, ତାପରେ ଆଲୁ ଭାଜିଲି, ଆଲୁକେ ଫେର୍ କାଢ଼ିଦେଲି ଜାଲିନେ, ଆଉ ମସଲା ଭାଜୁଛେଁ, ଆଉ ପାତଲ୍ କାଟୁଛେଁ। ଇଆଡ଼େ ଆମର୍ ପାତଲ୍ ମାନେ ନିକେ ଆଣିଛନ୍ ଯେ କୁହି ଯାଉଛେ, ଦିନେ 2 ଦିନ ରଖିଦେଲେ ନିକେ ଖରାପ ହେଇଯାଉଛେ। ବେଲେ ଆମର୍ ଇଆଡ଼େ ନେ କରା ବର୍ଷା ହେଲା, ତ ସବୁ ପନିପରିବା ମାନେ କରା ମାଡ଼ ଖେଇଛେ, ସେଥିର୍ ଲାଗି ଆନିକରି ଦିନେ 2 ଦିନ ରଖିଦେଲେ ଖରାପ ହେଇଯାଉଛେ।
ହାଏ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଉ ବହୁତ ଗରମ ଲାଗୁଛି ଫ୍ରେଣ୍ଡସ୍। ଗ୍ୟାସ୍ନେ ରାନ୍ଧୁସୁଁ ତ ଏତେ ଗରମ, ଚୁଲ୍ନେ ରାନ୍ଧଲେ ଆଉ କେତେ ଗରମ ଲାଗ୍ବା। ମୁଇଁ ରନ୍ଧାବଢ଼ା ବି ସରିଲାନା, ତରକାରୀ ବନେଇଛେଁ। ଆଲୁ, ବାଇଗଣ ଆଉ ଚଣା ତରକାରୀ ବନେଇଛେଁ, ଆଉ ବଡ଼ି ଭାଜିଛେଁ, ଡାଲି ବନେଇଛେଁ। ଆଉ କିଛି ରନ୍ଧା ରନ୍ଧି ନାଇଁ କରିନା। ଗରମକେ ରାନ୍ଧବାକେ ବି ଇଚ୍ଛା ନାଇଁ ଲାଗ୍ବା। ତରକାରୀ ବି ବନିଗଲା ନା। ତରକାରୀ ବନିଗଲେ ପାଣି ଗରମ କରବାର ଅଛି ତା। ଖରା ମାସେ ବି ଗରମ ପାଣି ପିଉଛନ୍ ଆମର୍ ଘରେ। ମୋର୍ ଶାଶୁ ଶ୍ୱଶୁର ପିଇସନ୍, ଆମେ ନାଇଁ ପିଉଁ। ଆମେ ତ ମାଠିଆ ଭିରେଇଛୁଁ ହାଣ୍ଡି, ଏଡ଼େ ବଡ଼ ହାଣ୍ଡିନେ ପାଣି ରଖୁଛେଁ ପିଇବା ଲାଗି।
ଖାଇ ପିଇ ସାରିଲା ପରେ ନେ ମୁଇଁ ବର୍ତନ ମାନକେ ଆନଲି ଆଉ ମାଜୁଛେଁ। ଆଉ ମୁଇଁ ଇଥର ନିକେ ଏକା ସାଙ୍ଗେ ନାଇଁ ମାଜବାର୍ ନା, ଆଉ ଚୁଆଁ ପାଖକେ ବି ମାଜି ନାଇଁ ନେବାର୍ ନା, ବେଶୀ ଖରା ଦଉଛେ ବୋଲୁଛେଁ, ଆଉ ବେସିନ୍ନେ ମାଜୁଛେଁ। ଖାଇସାରଲେ ବର୍ତନ ମାନେ ଖାଲି ହେଲା ବେଲେ ନିକେ ଦୁଇ ଦି ଖଣ୍ଡ ଆଣିକରି ମାଜି ଦଉଛେଁ ଯେ ମତେ ଗୁଟେ ସାଙ୍ଗେ ବେଶୀ ମାଜବାକେ ନି ପଡ଼ବାର୍ ନା। ଆଉ ଆଜି ତ କେତେବେଲେ ନେ ମେଘ ଡାବଲା ପରା କରୁଛେ, କେତେବେଲେ ନେ ଖରା ଚରଚରେ ଦଉଛେ, ହେନ୍ତା କରୁଛେ ଆଜି।
ବର୍ଷା ବୁର୍ଷି ପଡ଼ବା କି କେନ୍ତା। ମେଘ ଡାବିଥିବା, ଖରା ଦଉଥିବା ବେଲେ ନିକେଁ ବେଶୀ ଗରମ ଲାଗ୍ସି। ଆଜି ବି ବେଶୀ ଗରମ ଲାଗୁଛେ। ଆଉ ଆମର୍ ଘର୍ କାମ୍ ବି ବନ୍ଦ ନାଇଁ କରବାର୍, ଏତେ ଖରା ଦଉଛେ ବି। ଏବେ ତ ଭିତରେ ନାଇଁ ପ୍ଲାଷ୍ଟର କରବାଟା, ବାହାରେ ହେଲେ ବନ୍ଦ କରି ବି ଦେତେ। ଖରାକେ ଦେଖିକିନା ଭିତରେ କରବାଟା ପ୍ଲସ୍ତର ବୋଲିକରି ବନ୍ଦ ନାଇଁ କରବାର୍। ଆଜି ବି କାମ୍ ଚାଲିଛେ। ଆଉ ଏବେ ତ ଖାଇ ଛୁଟି ହେଇଛେ। ଆଉ ମିସ୍ତ୍ରୀ ଘରେ ଖାଇସନ୍ ଆମର୍ ଘରେ ନେ, ଆଉ ଯେନ୍ ଲେବର୍ ବାଲେ ସବୁ ଖାଇ ଯାଏସନ୍ ଗାଁର୍ ଲୋକମାନେ ହେନା। ଅଲଗା ଗାଁର୍ ଲୋକମାନକେ ହେଲେ ରାନ୍ଧି କରି ଦେତୁଁ, ଖରାନେ ନେଇ ଯଅନା ବୋଲିକରି କହେତୁଁ, ଗାଁର୍ ଲୋକ୍ ଯେ ଖାଇ ଯାଏସନ୍। ଭଲେ ବି ପାଖେନେ ବାହାରେ ନେ ବେସିନ୍ ଗୋଟେ ଅଛେ, ନାଇଁ ତ ମୁଇଁ ନିକେ ବହୁତ ହଇରାଣ ହେତି। ବେଲେ ଚୁଆଁ ପାଖେନେ ମୁଇଁ ଇଥର ମାଜି ମୁଜା ନି ନେବାର୍ ନା ବର୍ତନ ମାନକେ, ବେସିନ୍ ନେ ମାଜି ଦଉଛେ ନା, ଇ ଖରାକେ ଦେଖିକିନା ନା। ବେଲେ ନାଇଁ ତ ଚୁଆଁ ପାଖେନେ ଶୀତଲା ବି ଅଛେ, ଜାମ୍ ଗଛର୍ ଶୀତଲା, ଫିର୍ ବି ନେଇ ନେବାର୍ ନା। ଇନେ ମାଜି ଦେସି ନା, ଖରା ବେଶୀ ଦଉଛେ, ଇନେ ତ ପାଣିର୍ ସୁବିଧା ଅଛେ, ମାଜବାର୍ ବି ସୁବିଧା ଅଛେ ବଲସି ଆଉ ବେସିନ୍ ନେ ମାଜି ଦଉଛେ। ଆଉ ଗୁଟେ ସାଙ୍ଗେ ବି ସବୁ ବର୍ତନକେ ନାଇଁ ମାଜବାର୍, ମୁଇଁ ତ ଖାଲି ହେଲା ବେଲେ ମାଜି ତେଲ୍ ଯାଉଛେ ନା, ନାଇଁ ତ ମତେ ଏକା ବେଶୀ ଟାଇମ୍ ଲାଗ୍ବା ମାଜବାକେ ଭଲସି। ଆଉ ଗୁଟେ ସାଙ୍ଗେ ବହରାବ, ଗୁଟେ ସାଙ୍ଗେ ମାଜବ ବେଲେ ନିକେଁ ଇଆଡ଼େ ଶୁଖି ଯାଉଥିସି ଝାଞ୍ଜକେ। ସେଥିର୍ଲାଗି ଦୁଇ ଦି ଖଣ୍ଡ କରି ମାଜିଦବ ବେଲେ ଶୁଖେ ବି ନାଇଁ, ଫଟାଫଟ ସରିଯାଏସି। ଆଉ ସରଫ ନେ ମାଜବାଟା ପୁରା ସରଲି ଯାଉଛେ ନା। ଆଉ ଚୁଆଁ ପାଖ୍କେ ନେଲେ ତ ମୁଇଁ ଛାର୍ ନାଇଁ ଦେଲେ ନି ମାଜେ। ହେଲେ ନିକି ବେସିନ୍ ନେ ଛାର୍ ଦେଇକରି ମାଜବ ବେଲେ ଆଉ ଛାର୍ ପାଣି ଯିବା, ବେସିନ୍ ନେ ପାଇପ୍ ନେ ରହିଯିବା, ସଫା ନି ହୁଏ ବୋଲିକରି ସରଫ ନେ ଏକା ମାଜୁଛେଁ, ଛାର୍ ନାଇଁ ଦେବାର୍ ନା। ମାଜିଦେଲି, ଏବେ ଧୋଇବି ଆଉ ଘରକେ ନେବି। ଆଉ ବାଲ୍ଟିନେ ପାଣି ଛିନବି ଆଉ ଧୋଇବି। ଗୁଟେ ସାଙ୍ଗେ ନେ ପାଇପ୍ ନେ ଧୋଇବ ବେଲେ ନିକେ ବେଶୀ ପାଣି ସରିଯିବା। ତ ବାଲ୍ଟିନ୍ ନେ ଛିନି ଦେବି ପହେଲା ଆଉ ଧୋଇବି ଯେ କମ୍ ପାଣି ସରବା। ବେସିନ୍ ନେ ବର୍ତନ ବାସନ ଧୋଇଲେ ନିକେ ଫାଲେ ଭିଜି ଯାଏସି, ସେଥିର୍ ଲାଗି ବାଲ୍ଟିନ୍ ନେ ପାଣି ଛିନି କରି ଧୋଉଛେଁ। ପାଣି ବି କମ୍ ଖର୍ଚ୍ଚା ହେବା ଆଉ ମୁଇଁ ବି ନାଇଁ ଭିଜେନା, ନାଇଁ ତ ପୁରା କେତେ ଭିଜି ଯାତି ନା ଏତେ ବେଲକେ। ଧୋଇ ଧୁଆ ଦେସି, ଘରେ ନେବି, ରଖିଦେବି, ଫେର୍ ଘର ଦୁଆର ବନଲା ସୁନଲା କରବି, ନାଇଁ ବନଲା ବାର୍ତ୍ତା। ଆଉ ଏବେ ଆଉ ଖରାନେ କାଣା କର୍ମୁ ତା, ଘର୍ ଭିତରେ ଭିତରେ କୁଲର୍ ଫ୍ୟାନ୍ ଲଗେଇ ବସିଥିମୁ। ବେସିନ୍ନେ ବର୍ତନ ମାଜଲେ ନିକେ ମତେ ଖରାକେ ଯିବାକେ ନାଇଁ ପଡ଼େନା। ଆଉ ମଜାମୁଜି କଲି, ଧୋଇଲି ଆଉ ଆଣୁଛେ ନା ଫ୍ରେଣ୍ଡସ୍। ଆମର୍ କୁକୁରା ମାନେ ବି ବଡ଼ ବଡ଼ ହେଇଗଲାନା। ଆଜ୍ଞା ନିକେ ଆଜି କୁଲର୍କେ ସଫା କରୁଛନ୍। ହେନ୍ତା ଚଲଉଥିନୁ, ମଇଲା ଦିଶୁଥିଲା ବି ତ, ମଇଲା ଦିଶୁଛେ, କେତେ ମଇଲା ସାଙ୍ଗେନେ ଚଲଉଥିମୁ ବୋଇଲେ ଆଉ ବହରାଲେ ଆଉ ବାଥରୁମ୍କେ ନେଲେ, ଧୁଆ ଧୁଇ କଲେ ଆଉ ବହରେଇଛନ୍। ଏବେ ସବୁ ନଟ୍ ବୋଲ୍ଟ କସ୍ବେ ଆଉ ପାଣି ଭରା ହେବା, ତାର୍ ପରେ ଯାଇକରି ଫେର୍ କୁଲର୍ ଚଲା ହେବା। ରସି ବାନ୍ଧୁଛ?
ତାର।
ତାର ବାନ୍ଧା ହଉଛି।
ତାର ନାଇଁ ବାନ୍ଧଲେ ଏଇଟା ନାଇଁ, ସେ ଇଟା ଇ କଂକ୍ରିଟ ନେ ପେସି।
ହିଟି ଯିବା। ହଁ।
କଂକ୍ରିଟ ନେ ପାଇଲେ କଂକ୍ରିଟ ଦେଶୀ ଭଙ୍ଗେଇ ଯାଏ।
ଦେଖ ଫ୍ରେଣ୍ଡସ୍, ଆମର୍ ନୂଆ କୁଲର୍ ଧୁଆ ଧୁଇ କରି କରି ପୋଛି ଦେଲାକେ ପୁରା ନୂଆଟା ଏନ୍ତା ଦିଶଲା। କିଏ ବି ପୁରୁଣା କୁଲର୍ ବୋଲିକରି ନାଇଁ କହେ, ନୂଆ କୁଲର୍ କିଣିଲ କେଁ ବଲବେ କିଏ ଦେଖିଲେ। ହେଲେ ନିକେ ସବୁ ଆଡ଼େ ନେ ଭଲସେ ସଫା କରିଦେଲେ ଯେ ଟିକେ ବି କେନ ମଇଲା ଜଏଲା ନାଇଁ। ଧୂଲି ଧୁଲା ବେଶୀ ଲାଗିଥିଲା, ମଇଲା ବେଶୀ ଦିଶୁଥିଲା, ହେଲେ ସଫା କଲାକେ ପୁରା ସଫା ଦିଶଲା, କ୍ଲିନ୍ ଦିଶଲା, ବହୁତ ସୁନ୍ଦର ଦିଶଲା। ଆଉ ଏବେ ଆଜ୍ଞା ପାଣି ଭରୁଛନ୍। ପାଣି ଭରି ସାରିଲା ପରେ ନେ ଇନେ ଟିକେ ଚଲା ହେବା ହଲ୍ ନେ, ଥଣ୍ଡା ଲାଗ୍ବା ହଲ୍, ତାପରେ ଯାଇକରି ରୁମ୍କେ ନିଆ ହେବା।
ଫ୍ୟାନ୍ କୁଲର୍ ଅଛେ ବୋଲିକରି ଏତେ ଗରମ ନୁନ୍ ରକ୍ଷା ପାଉଛୁଁ, ନାଇଁ ହେଲେ ପୁରା ସଞ୍ଜ ପହରେ ମରିଯେତୁଁ ଗରମକେ। ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍, ସବସ୍କ୍ରାଇବ୍ କରବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ, ନାଇଁ ଭୁଲବେ। ଆଉ ଯେନ୍ମାନେ ନୂଆ ଯୋଡ଼ିଛନ୍ ଭିଡ଼ିଓରେ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଆଜ୍ଞା ବାଲ୍ଟି ପାଣି ଭରଲେ, ଫେର୍ ଆଣି ଯାଇଛନ୍ ଭରବା ଲାଗି ପାଣି।